ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିବ ମାଝୀ ଆପଣମାନଙ୍କୁ ସ୍ୱାଗତମ କରୁଛି। ମୁଁ ଏବେ କେଉଁଠିକି ଯାଉଛି ଆଉ କ'ଣ ପାଇଁ ଯାଉଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଉ ଚାଲନ୍ତୁ ଏବେ ଯିବା।
ସକାଳୁ ସକାଳୁ ମୁଁ ଆସିସାରିଛି ମା ବୁଢ଼ୀଜାଗୁଳି ମନ୍ଦିରକୁ। ଆଉ ଆମ ଗ୍ରାମ ଦେବତୀ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଦୀପ ମାଆଙ୍କ ପାଖରେ ଜଳାଉଛି। ଆଉ ଦେଖନ୍ତୁ, ମା ବୁଢ଼ୀଜାଗୁଳି ମନ୍ଦିର ପାଖରେ ପୁରା ଭିଡ଼ ଅଛି ମାଆଙ୍କ ପାଖରେ। ମାଆଙ୍କ ପାଖରେ ସବୁ ଶ୍ରଦ୍ଧାଳୁମାନେ ଆସନ୍ତି, ତାଙ୍କ ମନସ୍କାମନା ବି ପୂରଣ ହୁଏ। ମା ବୁଢ଼ୀଜାଗୁଳି ମା ମନ୍ଦିର ଆଉ ଆମ ରାମବାଗରେ ଅବସ୍ଥିତ। ଆପଣମାନେ ବି ଆସିପାରିବେ। ରାମବାଗର କାନାଡ଼ା ବ୍ୟାଙ୍କ ସାଇଡ଼ରେ ରାସ୍ତାଟା ଯେଉଁଠି ଅଛି, ଆପଣମାନେ ପଚାରିଲେ କହିପାରିବେ। ଆଉ ମା ବୁଢ଼ୀଜାଗୁଳି ମନ୍ଦିରର ଅତ୍ୟନ୍ତ ମାଆଙ୍କର କୃପା ରହିଛି। ଆଉ ମାଆଙ୍କ ପାଖରେ ଏଠି ଗୁଆ ବଛାଯାଏ ଆଉ ସବୁ ପ୍ରକାର ବିଭିନ୍ନ ପ୍ରକାର ମାନସିକ ବି ପୂରଣ ହୁଏ ସମସ୍ତଙ୍କର। ଆଉ ଦେଖନ୍ତୁ, ଆମର ଏଠି ଯଜ୍ଞ କୁଣ୍ଡ, ଆଉ ସେପଟେ ଆମ ଶିବ ମନ୍ଦିର, ଆଗକୁ ଗୋଟେ ହେଉଛି ସନ୍ତୋଷୀ ମା ମନ୍ଦିର। ଆଉ ତାପରେ ଆପଣମାନେ ଦେଖୁଛନ୍ତି, ପୁରା ଶ୍ରଦ୍ଧାଳୁମାନେ ଅଛନ୍ତି ଆଉ ପୂଜା କାମ ଚାଲିଛି। ଆଉ ତା ସହିତ ଆଳତି ବି ମଧ୍ୟ ହେବ ଆଉ ବିଭିନ୍ନ ପ୍ରକାରର ହେବ, ଆପଣମାନେ ଦେଖିପାରୁଛନ୍ତି। ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ମାଆଙ୍କୁ ଯାହା ଇଚ୍ଛା ଏଇଠି ମାଗନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ।
ମୁଁ ଫାଇନାଲି ମୋ ସାଙ୍ଗ ଘରକୁ ଆସି ସାରିଲିଣି। ସାଙ୍ଗ ଘର ଦେଖିବା କେମିତି ରହିଛି, ସେ ବିଷୟରେ କଥା ହେବା। ଫାଇନାଲି ସାଙ୍ଗ ଆସି ସାରିଲାଣି। ସହିତ ଅଛନ୍ତି ଆମର ଦିଦି ଅଛନ୍ତି ଝରଣା ଲାଇଫଷ୍ଟାଇଲ୍, ଆଉ ମୋ ସାଙ୍ଗ ଅଛି ଏଲିନା ମ୍ୟାଡ଼ାମ୍। ଆଉ ଟିକେ କିଛି କହିବ ଦିଦି, ଝରଣା ଦିଦି କିଛି କହିବେ?
ନମସ୍କାର, ମୁଁ ଝରଣା ଲାଇଫଷ୍ଟାଇଲର ଝରଣା। ଆଉ ଭାଇ ଆମ ଘରକୁ ଆସିଥିଲେ, ବହୁତ ଖୁସି ଲାଗିଲା। ଏତେ ଦିନ ପରେ ସେ ଆସିଲେ। ସିଏ ବି ମୋର ଗୋଟେ ସବସ୍କ୍ରାଇବର ଆଉ ମୁଁ ବି ତାଙ୍କର।
ଆଉ ଆମକୁ ଏମିତି ସପୋର୍ଟ କରି ଚାଲନ୍ତୁ। ନିଶ୍ଚୟ ସବୁ ୟୁଟ୍ୟୁବର ଭାଇ, ଭାଇ ହଉ ବା ଭଉଣୀ ହୁଅନ୍ତୁ, ମୁଁ ନିଶ୍ଚୟ ସପୋର୍ଟ କରିବି। ଆପଣମାନେ ସେଇଭଳିଆ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଯାହାଫଳରେ ଆଗକୁ ବଢ଼ିପାରିବୁ। ଆଉ ଆମ ଏଲିନା ମ୍ୟାଡ଼ାମ୍ କିଛି କହିବେ, ମୋ ସାଙ୍ଗ, ଆଉ କିଛି କୁହନ୍ତୁ।
ଏମାନଙ୍କୁ ଦୟାକରି ସପୋର୍ଟ କରନ୍ତୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଭଳିଆ ସପୋର୍ଟ କରୁଥିବାରୁ। ଆମ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ନିହାତି କରିବେ ସମସ୍ତଙ୍କର।